ଇନ୍ଦ୍ରାବତୀ ପାୱାର କ୍ରିକେଟ କ୍ଲବ ଦ୍ୱାରା 26 ତାରିଖଠାରୁ କ୍ରିକେଟ ମ୍ୟାଚ୍ ଉଦ୍ଘାଟିତ ହୋଇ 31 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ହାଇସ୍କୁଲ ଖେଳପଡ଼ିଆଠାରେ ଇନ୍ଦ୍ରାବତୀ ପାୱାର କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ 26 ତାରିଖ ଦିନ ଉଦ୍ଘାଟିତ ଉକ୍ତ ଦିନ ଅତିଥି ତଥା ବ୍ୟବସାୟୀ ଓ ସମାଜସେବୀ ସୁରେନ୍ଦ୍ରନାଥ ରାଉତ ଓ ସମ୍ମାନିତ ଅତିଥି ବିଜେପି ଯୁବମୋର୍ଚ୍ଚା ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ଆଶିଷ କୁମାର ଟାକରି, ଉପସଭାପତି ରୋଶନ ସିଂଙ୍କ ସହ ସହ ସମ୍ପାଦକ ଦ୍ରୌପଦୀ ମୁଦୁଲି ଓ ସୌମ୍ୟରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ପ୍ରଥମ ମ୍ୟାଚ୍ ଆଉଳିଗୁମା ଓ ନାଗି, ଦ୍ୱିତୀୟ ମ୍ୟାଚ୍ ଦିଗି ଓ ବିରିଗୁଡ଼ା ସହ ଖେଳ ଅନୁଷ୍ଠିତ ହୋଇଯାଇଛି। ଆଉଳିଗୁମା ଓ ବିରିଗୁଡ଼ା ବିଜୟୀ ହୋଇଥିବା ବେଳେ ଏହିପରି କ୍ରମିକ 27, 28, 29 ଓ 30 ତାରିଖ ପର୍ଯ୍ୟନ୍ତ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ 31 ତାରିଖ ଦିନ ଫାଇନାଲକୁ ଉତ୍ତୀର୍ଣ୍ଣ ଆଉଳିଗୁମା ଓ ନନ୍ଦାହାଣ୍ଡି କ୍ରିକେଟ ଦଳ। ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଜେପି ତେନ୍ତୁଳିଖୁଣ୍ଟି ବ୍ଲକ ମଣ୍ଡଳ ସଭାପତି ହରେକୃଷ୍ଣ ମୁଦୁଲି, ସାମ୍ବାଦିକ କୃପାନିଧି ରାଉତ ଓ ସମ୍ମାନିତ ଅତିଥି ବୃନ୍ଦ ମଣ୍ଡଳ ଉପସଭାପତି ରାଜେଶ ବାଗ, ଯୁବମୋର୍ଚ୍ଚା ସଭାପତି ଆଶିଷ ଟାକରି, ବିଜେପି ପଞ୍ଚାୟତ ସଭାପତି ଦ୍ରୁମନ ବିଶୋଇ, ସତ୍ୟାନନ୍ଦ ଖାଡ଼େଙ୍ଗା, ସୌମ୍ୟରଞ୍ଜନ ନାୟକ ଯୋଗ ଦେଇଥିଲେ। 31 ତାରିଖ ଦିନ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ କୃପାନିଧି ରାଉତ, ବିଜେପି ମଣ୍ଡଳ ସଭାପତି ରାଜେଶ ବାଗ, ଯୁବମୋର୍ଚ୍ଚା ସଭାପତି ଆଶିଷ କୁମାର ଟାକରି, ଦ୍ରୁମନ ବିଶୋଇ, ସତ୍ୟାନନ୍ଦ ଖାଡ଼େଙ୍ଗା, ସୌମ୍ୟରଞ୍ଜନ ନାୟକ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଇନ୍ଦ୍ରାବତୀ କ୍ରିକେଟ ପାୱାର କ୍ଲବ ସଭାପତି ଗୁପ୍ତ ଗୌତନ ଓ ସହଯୋଗୀ ବୃନ୍ଦ ସଞ୍ଜୟ ବେହେରା, ଭୀମସେନ ସାହୁ, ଗୁପ୍ତ ସାହୁ ଓ ସମସ୍ତ ଟିମ୍ ସଦସ୍ୟଙ୍କ ନିସ୍ୱାର୍ଥପର ଯୋଗଦାନ ତତ୍ସହ ବଜାରସ୍ଥିତ ଆଲୋଣିଆ ସାହିର ଛୋଟ ଛୋଟ କୁନି ପିଲାଙ୍କ ଅଦ୍ଭୁତ ଯୋଗଦାନ ସହ ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରିଥିଲେ। ନନ୍ଦାହାଣ୍ଡି ଦଳ ପ୍ରଥମେ ବ୍ୟାଟିଂ କରି 63 ରନ୍ ସଂଗ୍ରହ କରିଥିବା ବେଳେ ଆଉଳିଗୁମା ଦଳ 8 ଓଭର ସହ ବିଜୟୀ ହୋଇଥିବା ବେଳେ ନନ୍ଦାହାଣ୍ଡି ରନର ଘୋଷିତ ହୋଇଥିଲା। କ୍ରିକେଟ ଦଳ best cricketer Pappu, man of the match Pappu Nandahandi, best bowler Dabulu Nandahandi, best fielder Biswajit Auliguma, umpire Bhimsen Sahu, Gauranga Patra scorer ଭାବେ ବିବେଚିତ ହୋଇଥିଲେ। ଅତିଥି ବୃନ୍ଦଙ୍କ ଦ୍ୱାରା ସମସ୍ତ ଖେଳାଳିମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇ କାର୍ଯ୍ୟକ୍ରମ ସମାପ୍ତ କରାଯାଇଥିଲା। ଖାତିଗୁଡ଼ା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।